ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ୍ କୁମାର ଦାଶ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ବିଶେଷ କରି ବୃହସ୍ପତି ଚଳନକୁ ନେଇ। ବୃହସ୍ପତି ମକର ରାଶିରେ ଚଳନ କରିବେ ଏବଂ ଅନ୍ୟ ରାଶି ଉପରେ ବୃହସ୍ପତିଙ୍କର କ'ଣ ପ୍ରଭାବ ରହିବ, ସେହି ବିଷୟରେ ଆମେ ଆଲୋଚନା କରିବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଭିଡ଼ିଓକୁ ସେୟାର ମଧ୍ୟ କରିବେ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ନୂଆ ନୂଆ ଭିଡ଼ିଓ ଆମେ ଅପଲୋଡ଼ କରେ, ଆପଣ ପ୍ରଥମେ ଆମ କାର୍ଯ୍ୟକ୍ରମ ଆମ ଚ୍ୟାନେଲରେ ସବୁଦିନ ସବୁ ସମୟରେ ଦେଖିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଚଳିତ ଇଂରାଜୀ ନଭେମ୍ବର 20 ଦିନ ବୃହସ୍ପତିଙ୍କର ସଞ୍ଚରଣ ମକର ରାଶିକୁ ହେବ ଏବଂ ଅପ୍ରିଲ ମାସ 5 ତାରିଖ ଦିନ 2021 ପର୍ଯ୍ୟନ୍ତ ବୃହସ୍ପତି ମକର ରାଶିରେ ରହିବେ। ବୃହସ୍ପତି ପ୍ରାୟତଃ ମକର ରାଶିରେ ନୀଚ ଅବସ୍ଥାରେ ଅବସ୍ଥାନ କରନ୍ତି, 5 ଡିଗ୍ରୀ ପର୍ଯ୍ୟନ୍ତ ନିଚସ୍ଥ ହୁଅନ୍ତି। ଯେହେତୁ ଶନିଙ୍କର ସ୍ଥିତି ଏବେ ରହିଛି, ଯାହାଫଳରେ ବୃହସ୍ପତି ନୀଚ ରାଜଯୋଗ, ନୀଚ ଭଙ୍ଗ ରାଜଯୋଗ ସୃଷ୍ଟି କରିବେ, ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ ନାହିଁ ଏବଂ ତାଙ୍କର ଅଶୁଭତ୍ୱ ଦୂରୀଭୂତ ହେବ, ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କ ରାଶି ଅନୁଯାୟୀ ଆପଣଙ୍କୁ ବୃହସ୍ପତି ଅଶୁଭ ଦେଉଛନ୍ତି, ତାହେଲେ ନିତ୍ୟଦିନ ସ୍ନାନ ପରେ ଓମ୍ ନମ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ ଏବଂ ମଥାରେ କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ। ଗ୍ରହ ବିପ୍ରଙ୍କୁ ଶୁକ୍ଳ ପକ୍ଷ ଗୁରୁବାର ଦିନ ନିଜର ସକ୍ଷମ ଅନୁଯାୟୀ ହଳଦୀ, ଶର୍କରା, ହଳଦିଆ ବସ୍ତ୍ର, ପାଚିଲା କଦଳୀ ଏବଂ ବୁନ୍ଦି ଲଡ଼ୁ ଦାନ ଦେଇ ଦିଅନ୍ତୁ। ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଏଥିସହିତ ଶୁଭ ଦିନରେ ଶୁଭ ସମୟରେ ବ୍ରହ୍ମଯଷ୍ଟି ମୂଳକୁ ଧାରଣ କରିବେ ଏବଂ ଗୁରୁବାର ଦିନ ଆପଣ ଯଦି ପୁରୁଷ ହୋଇଛନ୍ତି, ଡାହାଣ ବାହୁରେ ଲଗାଇବେ, ଯଦି ନାରୀ ହୋଇଛନ୍ତି, ଆପଣ ବାମ ବାହୁରେ ଲଗାଇବେ। ଆପଣଙ୍କୁ ବୃହସ୍ପତିଙ୍କର ଶୁଭଫଳ ନିଶ୍ଚିତ ଭାବେ ପ୍ରାପ୍ତ ହେବ। ପ୍ରତ୍ୟେକ ଗୁରୁବାର ଦିନ ଶିବ ମନ୍ଦିରରେ ହଳଦୀ ମିଶ୍ରିତ କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଦେଖିବେ, ସୁଖ ସମୃଦ୍ଧି ଗୁଡ଼ିକ ବୃଦ୍ଧି ହେବ। ଏବଂ ଏଥିସହିତ ଗୁରୁଜନ, ଆପଣଙ୍କର ଶିକ୍ଷକ, ଆପଣଙ୍କର ପିତା ମାତା ଏବଂ ବୟସ୍କ ବ୍ୟକ୍ତି ବ୍ରାହ୍ମଣମାନଙ୍କର ସେବା କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଦେଖିବେ, ବୃହସ୍ପତିଙ୍କର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଏବେ ଆସନ୍ତୁ ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମେ ଜାଣିବା ବୃହସ୍ପତି ଚଳନକୁ ନେଇ ମେଷ ରାଶିର ସ୍ଥିତି କ'ଣ ରହିବ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, ବୃହସ୍ପତି ଦଶମରେ ସଞ୍ଚରଣ କରିବେ। ଏ ଯେଉଁ ସମୟରେ ଆପଣ ନେଗେଟିଭ ବା ଥିଙ୍କିଂ ଗୁଡ଼ିକ ବା ଚିନ୍ତା ଗୁଡ଼ିକ ଆପଣଙ୍କର ଆସିବାର କର୍ମକୁ ନେଇ ସମ୍ଭାବନା ଗୁଡ଼ିକ ରହିଛି। ମାନସିକ ଅଶାନ୍ତି କିଛି ବୃଦ୍ଧି ହେବା କର୍ମକୁ ନେଇ ରହିଛି ଏବଂ ବିଶେଷ କରି କୌଣସି ସିନିୟର ଅଫିସର ବା କୌଣସି ସିନିୟର ବ୍ୟକ୍ତି କର୍ମକ୍ଷେତ୍ରରେ ବା ଆପଣଙ୍କର ଚାକିରିମୟ ଜୀବନରେ ଏବଂ ଆପଣଙ୍କର ପିତା ବା କୌଣସି ବୃଦ୍ଧ ଲୋକଙ୍କ ସହିତ କିଛି ଆର୍ଗୁମେଣ୍ଟ ହେବାର ସମ୍ଭାବନା ଗୁଡ଼ିକ ରହିଛି। ସେଥିରୁ ଯେତେ ଆପଣ ଦୂରେଇ ରହିବେ, ସେତେ ସୁଖମୟ ଆପଣଙ୍କ ଜୀବନ ହେବ। ଏବଂ ଏହି ସମୟରେ କର୍ମ ଚେଞ୍ଜେସ୍ କରିବାର ଅଫର ଗୁଡ଼ିକ ଆସିବ କିମ୍ବା ଆପଣଙ୍କ ମାଇଣ୍ଡରେ ସେ ସବୁ ଚାଲିବ, କେମିତି ଜବ୍ ସବୁ ଛାଡ଼ିଦେବି, ଏମିତି ସବୁ ଉପୁଜିବାର ସମ୍ଭାବନା ଗୁଡ଼ିକ ରହିବ କର୍ମମୟ ଜୀବନରେ ଏବଂ ଟ୍ରାନ୍ସଫର ହେବାର ଯୋଗ ଗୁଡ଼ିକ ରହିବ। ତେଣୁ ଦେଖି ଚାହିଁ ଆପଣ ପ୍ରତ୍ୟେକ ନିଷ୍ପତ୍ତି ଗୁଡ଼ିକ ନେବେ। କିନ୍ତୁ ବୃହସ୍ପତି ଦଶମରେ ଅନେକ ଗୁଡ଼ିଏ ଶୁଭ ଫଳ ଆପଣଙ୍କୁ ଦେବେ। ଏହି ସମୟରେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ କିଛି ଉନ୍ନତି ହେବାର ଯୋଗ ରହିଛି। କୁଟୁମ୍ବ ବିବାଦ ଗୁଡ଼ିକ ଯେଉଁ ସବୁ ଲାଗି ରହୁଥିଲା, ସେସବୁ କିଛି ପରିମାଣରେ ସର୍ଟ ଆଉଟ୍ ହେବ। ଘର ପରିବାରରେ ସବୁ ଯେଉଁ କଳହର ପରିସ୍ଥିତି ଉପୁଜୁଥିଲା, ସେଥିରୁ କିଛି ମୁକ୍ତି ମିଳିବାର ଯୋଗ ଗୁଡ଼ିକ ରହିଛି। ଏବଂ ମାଙ୍କର ସମସ୍ୟା ଗୁଡ଼ିକ ଯେଉଁ ଲାଗି ରହୁଥିଲା, ମାଙ୍କର ସ୍ୱାସ୍ଥ୍ୟ ଖରାପ ସବୁବେଳେ ହେଉଥିଲା, ସେସବୁ ପ୍ରାୟତଃ ସର୍ଟ ଆଉଟ୍ ହେବାର ସମ୍ଭାବନା ଗୁଡ଼ିକ ରହିଛି।
ଦର୍ଶକ ବନ୍ଧୁ, ପୁରାତନ ଗୃହ କାର୍ଯ୍ୟ ଏହି ସମୟରେ କରିବେ। ଯାନବାହନ ସମ୍ବନ୍ଧୀୟ କାର୍ଯ୍ୟ, ଭୂମି ଜମିଜମା ସମସ୍ୟା ଗୁଡ଼ିକ ଲାଗି ରହୁଥିଲେ ସେ କ୍ଷେତ୍ରରେ ମଧ୍ୟ କିଛି ମାତ୍ରାରେ ଦୂରୀଭୂତ ହେବ ଏବଂ ପୁରାତନ ବିବାଦ ଯେଉଁ ଲାଗି ରହୁଥିଲା ସେସବୁ ଗୁଡ଼ିକ ସ୍ୱଳ୍ପ ହେବାର ଯୋଗ ଗୁଡ଼ିକ ରହିବ। ଋଣମୁକ୍ତ ଆପଣ ହେବେ। ନୂତନ ଚାକିରି ଗୁଡ଼ାକ ପାଇଁ ଅଫର ଆପଣଙ୍କ ପାଖକୁ ଆସିବ। ତେଣୁ ଆପଣ ପରିଶ୍ରମ ନିତ୍ୟନ୍ତ ପକ୍ଷେ କରିବେ ଆବଶ୍ୟକ, ନିତ୍ୟନ୍ତ ପକ୍ଷେ କରିବା ଆବଶ୍ୟକ। ଏବଂ ଆପଣ ଏହି ସମୟରେ ଯେତେ ପରିଶ୍ରମ କରିବେ, କର୍ମମୟ ଜୀବନରେ ଶୃଙ୍ଖଳା ବଜାଇ ରଖି କାର୍ଯ୍ୟ କରିବେ, ମାନସିକ ଅଶାନ୍ତି ଠାରୁ ଦୂରେଇ ରହି ଯେତେ ଯେତେ କାର୍ଯ୍ୟ, ଭଲ କାର୍ଯ୍ୟ ଆପଣ କରିବେ, ଆପଣଙ୍କ ଜୀବନରେ ବୃହସ୍ପତିଙ୍କର ଶୁଭଫଳ ପ୍ରାପ୍ତ ହେବ। ଧର୍ମ କାର୍ଯ୍ୟରେ ଲିପ୍ତ ହୁଅନ୍ତୁ। ପିତାଙ୍କ ଆଶୀର୍ବାଦ ନେଇ ପ୍ରତ୍ୟେକ କାର୍ଯ୍ୟ ଆପଣ କରନ୍ତୁ। ଗୁରୁଜନ, ସାଧୁସନ୍ତ, ବ୍ରାହ୍ମଣମାନଙ୍କର ଆଶୀର୍ବାଦ ଆପଣ ନିଅନ୍ତୁ। ଦେଖିବେ ସମସ୍ୟା ଗୁଡ଼ିକ ସବୁ ଧୀରେ ଧୀରେ ଦୂରୀଭୂତ ହେବ। ଅଧିକ ଶୁଭ ଫଳ ପାଇବା ପାଇଁ ପ୍ରତିକାର ହେଲା, ଗୁରୁବାର ଶୁକ୍ଳପକ୍ଷ ଦିନ ଗ୍ରହ ବିପ୍ରଙ୍କୁ ବୁନ୍ଦି ଲଡ଼ୁ, ହଳଦିଆ ବସ୍ତ୍ର ଏବଂ ଏଥିସହିତ ଆପଣଙ୍କର ପାଚିଲା କଦଳୀ ଆପଣଙ୍କର ସକ୍ଷମ ଅନୁଯାୟୀ ଦକ୍ଷିଣା ସହିତ ଦାନ ଦେଇ ଦିଅନ୍ତୁ। ଦେଖିବେ ଯେଉଁ ସବୁ ସମସ୍ୟା ରହିଛି ତାହା ସବୁ ଦୂରୀଭୂତ ହେବ। ଓମ୍ ନମ ଭଗବତେ ବାସୁଦେବାୟ ମନ୍ତ୍ରକୁ ଆପଣ ନିତ୍ୟଦିନ ଜପ କରନ୍ତୁ। ଦେଖିବେ ସବୁ ସମସ୍ୟା ଗୁଡ଼ିକ ଆପଣଙ୍କର ଦୂରୀଭୂତ ହେବ। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ସ୍ଥିତି ବୃହସ୍ପତି ଚଳନକୁ ନେଇ କିପରି ରହିବ। ବୃଷ ରାଶିର ସ୍ଥିତି ଯଦି ଆମେ ଦେଖିବା, ଫଳାଫଳ କ'ଣ ରହିବ ଆମେ ଜାଣିବା। ବୃଷ ରାଶିର ସ୍ଥିତି ଯଦି ଆମେ ଦେଖିବା, ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନବମରେ ବୃହସ୍ପତି ସଞ୍ଚରଣ କରିବେ। ଆପଣଙ୍କର ପୂର୍ବରୁ ଯେଉଁ ସମସ୍ୟା ସବୁ ଲାଗି ରହୁଥିଲା ସେ ସବୁ ସର୍ଟ ଆଉଟ୍ ହେବ ଏବଂ ଏହି ସମୟରେ ଘରେ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ହେବାର ଯୋଗ ରହିଛି। ଯେହେତୁ ଗୁରୁଶୁଦ୍ଧି ଆପଣଙ୍କର ରହିବ, ବିବାହ କାର୍ଯ୍ୟ, ବ୍ରତଘର, କୌଣସି ନୂତନ ଗୃହ ଆରମ୍ଭ କରିବାରେ ଏସବୁ କ୍ଷେତ୍ରରେ ସଫଳତା ମିଳିବାର ସୁଯୋଗ ଆପଣଙ୍କୁ ମିଳିବ। ଧର୍ମସ୍ଥଳକୁ ଯାତ୍ରା କରିବାର ସୁଯୋଗ ଗୁଡ଼ିକ ଆପଣଙ୍କୁ ମିଳିବ କିମ୍ବା କୌଣସି ଧର୍ମ କାର୍ଯ୍ୟରେ ଆପଣ ଲିପ୍ତ ରହିପାରନ୍ତି। ପିତାଙ୍କର ଶରୀର ଯେଉଁ ଖରାପ ରହୁଥିଲା ସେଥିରୁ ଆପଣଙ୍କୁ କିଛି ଆରୋଗ୍ୟ ହେବାର ସୂଚନା ମିଳିବ ଏବଂ ଏହି ସମୟରେ ଆପଣ ଅଧିକ ସମୟ ମନ ବଳାଇଲେ ବା ବଳେଇଲେ ଏବଂ ଆପଣଙ୍କ କର୍ମମୟ ଜୀବନରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ ଏବଂ ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି ଏବଂ ଏହି ସମୟରେ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ଗୁଡ଼ିକ ରହିଛି ଏବଂ ଫରେନ୍ ଇତ୍ୟାଦି ଟ୍ରାଭେଲ ପ୍ଲାନିଂ ଆପଣ କରିପାରନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି ଏବଂ ଛୋଟ ମୋଟ ଯାତ୍ରା କରିବାର ଯୋଗ ଗୁଡ଼ିକ ରହିବ। ଭାଇ ଭଉଣୀଙ୍କ ସହିତ ହସ ଖୁସିରେ ସମୟ ଆପଣ ବିତାଇବେ। ଚାକିରି ମୟ ଜୀବନରେ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ସେସବୁ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଆପଣଙ୍କର ବିଦ୍ୟାକୁ ନେଇ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ସେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଢ଼ିଆ ସମୟ ରହିବ। ଉଚ୍ଚ ଶିକ୍ଷାରେ ସେମାନଙ୍କୁ ସଫଳତା ପ୍ରାପ୍ତ ହେବ। ଉଚ୍ଚ ଶିକ୍ଷା ପାଇଁ ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ମିଳିବ ଏବଂ ଏହି ସମୟରେ ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ ଆପଣ କରନ୍ତୁ। ସେ ଯେହେତୁ ବୃହସ୍ପତିଙ୍କର ଶୁଭଫଳ ଆପଣଙ୍କ ରାଶି ପାଇଁ ରହୁଛି, ଅନେକ ଦିଗରୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ କରାଇବ ଏବଂ ଏହି ସମୟରେ ଲଭ କ୍ଷେତ୍ରରେ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା ସେସବୁ ଦୂରୀଭୂତ ହେବାର ସମ୍ଭାବନା ଗୁଡ଼ିକ ରହିଛି ଏବଂ ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ସନ୍ତାନମାନଙ୍କୁ ନେଇ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ସେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ନୂତନ ଗର୍ଭଧାରଣ କରିବା ପାଇଁ ଏହି ସମୟ ଅନୁକୂଳ ରହିବ ଏବଂ ଏଥିସହିତ ଆପଣ କୌଣସି କମ୍ୟୁନିକେସନ୍ ରିଲେଟେଡ଼୍ କାର୍ଯ୍ୟ ବା ଆଧ୍ୟାତ୍ମିକ କ୍ଷେତ୍ରରେ ହେଉ ବା ଆପଣଙ୍କର ଟିଚିଂ କ୍ଷେତ୍ର ହେଉ ବା ଆପଣ ଯଦି ପ୍ରଫେସର ରହିଛନ୍ତି ଏବଂ ଯଦି ଆପଣ ଧର୍ମ ପୁସ୍ତକ ପବ୍ଲିକେସନର ରହିଛନ୍ତି, ତାହେଲେ ଏହି ସମୟରେ ଆପଣଙ୍କୁ ଅଧିକ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ତେଣୁ ଏହିସବୁ କ୍ଷେତ୍ରରେ ଅଧିକ ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି। ତେଣୁ ଏହି ସମୟରେ ଆପଣ ଭାଗ୍ୟ ସମୟରେ ନ ବସି ପ୍ରତ୍ୟେକ କାର୍ଯ୍ୟ ନିୟମିତ ଭାବେ କରନ୍ତୁ। ନିଶ୍ଚିତ ପ୍ରକାରେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବା ସହିତ କର୍ମମୟ ଜୀବନରେ ସୁଖ ଶାନ୍ତି ଗୁଡ଼ିକ ମିଳିବାର ଯୋଗ ରହିଛି ଏବଂ ମାନସିକ ଦିଗରେ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ସେସବୁ ଦୂରୀଭୂତ ହେବ। ଯେଉଁ କୁହନ୍ତି କନଫ୍ୟୁଜନ୍ ସବୁ ଯେଉଁ ଲାଗି ରହୁଥିଲା, ସେସବୁ ଦୂରୀଭୂତ ହେବାର ଯୋଗ ଗୁଡ଼ିକ ରହିଛି। ତେଣୁ ନିଜକୁ ଦୃଢ଼ ରଖନ୍ତୁ, ପ୍ରତ୍ୟେକ କାର୍ଯ୍ୟ ଗୁଡ଼ାକ ସୁଚାରୁ ରୂପେ କରନ୍ତୁ। ଦେଖିବେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ରହିବ। ଏହି ସମୟରେ ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ଶୁକ୍ଳପକ୍ଷ ଗୁରୁବାର ଦିନ ଗ୍ରହ ବିପ୍ରଙ୍କୁ ଆପଣ ବିଶେଷ ଭାବରେ ଶର୍କରା, ହଳଦୀ, ହଳଦିଆ ବସ୍ତ୍ର, ବୁନ୍ଦି ଲଡ଼ୁ, ପାଚିଲା କଦଳୀ ଇତ୍ୟାଦି ନିଜ ସକ୍ଷମ ସହିତ ଦକ୍ଷିଣା ଦେଇ ଦାନ କରନ୍ତୁ। ଦେଖିବେ ସମସ୍ୟା ଗୁଡ଼ିକ ଯାହା ରହିଛି ସବୁ ସର୍ଟ ଆଉଟ୍ ହେବ। ଏବଂ ନିତ୍ୟ ଦିନ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ପାଠ କରନ୍ତୁ। ଦେଖିବେ ବୃହସ୍ପତିଙ୍କର ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ଅଧିକ ମିଳିବ। ଦର୍ଶକ ବନ୍ଧୁ, ଏବେ ଜାଣିବା ମିଥୁନ ରାଶିର ଏଇ ବୃହସ୍ପତି ଚଳନକୁ ନେଇ ସ୍ଥିତି କ'ଣ ରହିବ, ମିଥୁନ ରାଶିର ଫଳାଫଳ କ'ଣ ରହିବ। ମିଥୁନ ରାଶିର ବୃହସ୍ପତି ଅଷ୍ଟମରେ ସଞ୍ଚରଣ କରିବେ, ଅନେକ ଦିଗରୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ କରାଇବେ, କିନ୍ତୁ କିଛି କିଛି ଦିଗରେ ଶୁଭଫଳ ଗୁଡ଼ିକ ପ୍ରାପ୍ତ କରାଇବେ, ସେହି ବିଷୟରେ ମଧ୍ୟ ଜାଣିବା। ଅଷ୍ଟମ ବୃହସ୍ପତି ସଞ୍ଚରଣ କରିବା ଫଳରେ ବିଶେଷ କରି ଶାରୀରିକ ପୀଡ଼ା ଆପଣ ପ୍ରାପ୍ତ କରିବେ। ପେଟରେ ସମସ୍ୟା, ଲିଭର ସମସ୍ୟା ବା ଚର୍ବି ହେବାର ସମସ୍ୟା ଗୁଡ଼ିକ ଦେଖାଦେବ ଏବଂ ଯେଉଁମାନଙ୍କର ଅପରେସନ୍ ହେବାର ରହିଥିଲା, ଏହି ସମୟରେ ଅପରେସନ୍ ହେବାର ଯୋଗ ଗୁଡ଼ିକ ରହିବ। ଏବଂ ଏହି ସମୟରେ ଆପଣ ଖାଦ୍ୟପେୟକୁ ନିୟନ୍ତ୍ରଣ କରନ୍ତୁ ଏବଂ ମସଲାଯୁକ୍ତ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ନିଶାଦ୍ରବ୍ୟ ଠାରୁ ଯେତେ ଦୂରେଇ ରହିବେ, ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ଏବଂ କୌଣସି ବିବାଦରେ ପଡ଼ି ଯିବାର ଯୋଗ ଗୁଡ଼ିକ ରହିଛି। ତେଣୁ କାହା ସହିତ ବାଦ ବିବାଦ କରନ୍ତୁ ନାହିଁ କିମ୍ବା କୌଣସି ସ୍ତରରେ ବିବାଦ ଲାଗି ରହିଛି, ସେଥିରେ ଆପଣ ମୁଣ୍ଡ ପୁରାନ୍ତୁ ନାହିଁ। ଏବଂ ଏହି ସମୟରେ ବିଶେଷ କରି କର୍ମମୟ ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ବୃଦ୍ଧି ହେବ, ମାନସିକ ଅଶାନ୍ତି ବୃଦ୍ଧି ହେବ, କାମରେ ଆପଣଙ୍କର ମନ ଲାଗିବ ନାହିଁ। ଜୀବନସାଥୀକୁ ନେଇ ସମସ୍ୟା ଗୁଡ଼ିକ ଉପୁଜିପାରେ। ତାଙ୍କର ସ୍ୱାସ୍ଥ୍ୟରେ କିଛି ଖରାପ ହେବାର ଯୋଗ ଗୁଡ଼ିକ ରହିଛି। କାରବାର କ୍ଷେତ୍ର ବା ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅସ୍ଥିରତା ଲାଗି ରହିବାର ଯୋଗ ଗୁଡ଼ିକ ରହିଛି। ତେଣୁ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ ଏହି ସମୟରେ ଆପଣଙ୍କୁ କରିବାକୁ ପଡ଼ିବ। ଫାଇନାନ୍ସ ପ୍ରୋବ୍ଲେମ୍ ଗୁଡ଼ିକ ଉପୁଜିବାର ଯୋଗ ଗୁଡ଼ିକ ରହିଛି। କିନ୍ତୁ ଅନ୍ୟାନ୍ୟ ଦିଗ ଯଦି ଦେଖିବା, ଦୂରସ୍ଥାନକୁ ଯାତ୍ରା କରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଯେଉଁ ସବୁ କାଗଜପତ୍ର ରେଡ଼ି ହୋଇପାରୁନଥିଲା ଦୂରସ୍ଥାନକୁ ଯାତ୍ରା କରିବା ପାଇଁ, ସେସବୁ କାର୍ଯ୍ୟ ଗୁଡ଼ିକ ସମ୍ପାଦନା ହେବ। ଆକସ୍ମିକ ଭାବେ ସମୟେ ସମୟେ ଧନ ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି। କୁଟୁମ୍ବ ବିବାଦ ଦୂରୀଭୂତ ହେବ ଏବଂ ଗୃହରେ ଯେଉଁ କଳହ ପରିସ୍ଥିତି ଲାଗି ରହୁଥିଲା, ସେସବୁ କିଛି କିଛି ସର୍ଟ ଆଉଟ୍ ହେବାର ଯୋଗ ଗୁଡ଼ିକ ରହିବ। ପୁରାତନ ଗୃହ କାର୍ଯ୍ୟ ଆପଣ କରିବେ ଏବଂ ଯାନବାହନ କାର୍ଯ୍ୟ ଏବଂ ଜମିଜମା କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି। ମାଆଙ୍କର ସ୍ୱାସ୍ଥ୍ୟ ଯେଉଁ ଖରାପ ହେଉଥିଲା, ତା ଦେହରୁ କିଛି ଉପଶମ ହେବାର ଯୋଗ ଗୁଡ଼ିକ ରହିଛି। ବନ୍ଧୁବାନ୍ଧବଙ୍କର ସୁଖ କିଛି ପରିମାଣରେ ପ୍ରାପ୍ତ ହେବ ଏବଂ ଏଥିସହିତ ବୈଦେଶିକ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି। ତେଣୁ ଏହି ସମୟରେ ଆପଣଙ୍କର ଶରୀରରେ ଯତ୍ନ ନେବେ। ମାନସିକ ଅବସାଦ ଠାରୁ ଦୂରେଇ ରହି ଯେତେ କାର୍ଯ୍ୟ କରିବେ ଏବଂ କାମ ସହିତ ବାଦ ବିବାଦ ଆପଣ କରିବେ ନାହିଁ। କର୍ମକ୍ଷେତ୍ରରେ ପରିଶ୍ରମ ଗୁଡ଼ିକ ଅଧିକ କରନ୍ତୁ। କୌଣସି କାମକୁ ନେଇ ଅଧାରେ ଆପଣ ଛାଡ଼ି ଦିଅନ୍ତୁ ନାହିଁ। ଦେଖିବେ ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ସେଇ ସମସ୍ୟା ଗୁଡ଼ିକ ଧୀରେ ଧୀରେ ଦୂରୀଭୂତ ହେବ। ଆପଣ ଯଦି ଅଧିକ ଶୁଭ ଫଳ ପାଇବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ ଏବଂ ଏଥିସହିତ ଶୁକ୍ଳ ପକ୍ଷର ଗୁରୁବାର ଦିନ ଗ୍ରହ ବିପ୍ରଙ୍କୁ ଯେଉଁ କୁହନ୍ତି ଆମର ଶର୍କରା ଏବଂ ହଳଦୀ ଯେଉଁଟା ଖଣ୍ଡ ହଳଦୀ, ଗୁଣ୍ଡ ହଳଦୀ ନୁହଁ, ଖଣ୍ଡ ହଳଦୀ, ହଳଦିଆ ବସ୍ତ୍ର, ବୁନ୍ଦି ଲଡ଼ୁ, ପାଚିଲା କଦଳୀ ଆପଣ ସକ୍ଷମ ସହିତ ଦକ୍ଷିଣା ଦାନ କରନ୍ତୁ। ଦେଖିବେ ଆପଣଙ୍କୁ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଏବଂ ଏଥିସହିତ ଆପଣ ପ୍ରତ୍ୟେକ ଦିନ ସ୍ନାନ ପରେ କେଶର କିମ୍ବା ହଳଦୀର ଟୀକା ଲଗାନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଉ 9 ଗୋଟିର ବୃହସ୍ପତି ଚଳନର ରାଶିଫଳ ନେଇ, ସ୍ଥିତି ନେଇ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହେବି। ଯେଉଁ 9 ଗୋଟି ରାଶିର ପ୍ରତ୍ୟେକ ଏପିସୋଡ଼ରେ ମୁଁ ବୃହସ୍ପତି ଚଳନକୁ ନେଇ 3ଟି ରାଶି ବିଷୟରେ କହିବି। 3ଟି ରାଶି, ପ୍ରଥମ ଗଲେ ମେଷ, ବୃଷ, ମିଥୁନ, ତାପରେ ଏମିତି କର୍କଟ, ସିଂହ, କନ୍ୟା, ଏମିତି ନେଇକିନି ମୁଁ 4ଟି ଏପିସୋଡ଼ ଏଇ ବୃହସ୍ପତି ଚଳନକୁ ନେଇ କରିବି। ଆପଣ ପ୍ରତ୍ୟେକ ଏପିସୋଡ଼ରେ ଦେଖିପାରିବେ 3 ଗୋଟି ରାଶିର ବୃହସ୍ପତି ଚଳନକୁ ନେଇ ଫଳାଫଳ। ଆଜି ପାଇଁ ଏତିକି ରହୁଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ କତିରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ଗୁରୁ।